ପାହାଡ଼ ଉପରୁ 100 ମିଟର ଉଚ୍ଚ ଗୋଟିଏ ସ୍ତମ୍ଭର ଶୀର୍ଷ ଆଉ ପାଦଦେଶର କୌଣିକ ଅବନତି 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ପାହାଡ଼ର ଉଚ୍ଚତା କେତେ? ତାହେଲେ ପାହାଡ଼ଟା ବହୁତ ଉଚ୍ଚ, ସ୍ତମ୍ଭଟି ଛୋଟ। କାହିଁକି ନା ତା ଶୀର୍ଷ ଦେଶର ଅବନତି ଆଇଛି ଆଉ ପାଦ ଦେଶରେ ବି ଅବନତି ଆଇଛି। ବୁଝିପାରିଲ? ଏ ବି ହେଲା ପାହାଡ଼, ସି ଡି ହେଲା ସ୍ତମ୍ଭ। ଏଇଟା ହେଲା ଆମର 100 ମିଟର ସ୍ତମ୍ଭର ଉଚ୍ଚତା। ଗୋଟିଏ ଜାଗାରେ ଏଇଠି ଟିକେ ମନେ ରଖିବ, ସି ଡି ସାଙ୍ଗେ ସମାନ କରି ବି ଏ ରୁ ବି ଇ ଅଂଶ ଛେଦନ କର, ଏଇ ଇ ସି ଯୋଗ କର। ତା ଶୀର୍ଷ ଦେଶକୁ କୌଣିକ ଅବନତି ହବ 30, ପାଦ ଦେଶକୁ କୌଣିକ ଅବନତି ହବ 60। ତାହେଲେ ଏଇଟା 60, ଏଇଟା 30। ଆମେ ପ୍ରକୃତରେ ବୁଝିବାକୁ ଗଲେ କିନ୍ତୁ ତାକୁ ଆମକୁ ଉପରେ ଦେଖିବାକୁ ପଡ଼ିବ। ଏଇଟା ଅବନତି ତ ତଳେ ହବନି। ଏଇଠି ଏଇଟା ଆନୁଭୂମିକ ରେଖା। ଏଇଟା 30 ଡିଗ୍ରୀ ହେଲେ କୋଉଟା 30 ଡିଗ୍ରୀ ନା ଆର ଭିତରଟା ଏଇଟା 30 ଡିଗ୍ରୀ। ବୁଝିହେଲା? ତାପରେ ଏଇଟା 60 ଡିଗ୍ରୀ ହେଲେ ଏ ଟୋଟାଲଟା ହବ 60। ବୁଝିହେଲା? ତମେ ଆଗେ ଚିତ୍ରଟି କରିଦବ। ତ ମୁଁ କହିଥିଲି ଉନ୍ନତି ଅବନତି ବାବଦରେ କିଛି କରିବନି। ସ୍ତମ୍ଭର ଶୀର୍ଷ ଦେଶର ଅବନତି ହେଲା 30 ଡିଗ୍ରୀ, ପାଦ ଦେଶର ଅବନତି ହେଲା 60 ଡିଗ୍ରୀ। ତାକୁ ଖାଲି ଉପରେ ଆନୁଭୂମିକ ରେଖା କରି ଦେଖେଇଦବ। ଏଇଟା 30 ଡିଗ୍ରୀ ହେଲେ କୋଉଟା 30 ଡିଗ୍ରୀ ଜାଣିପାରୁଥିବ, ଆଉ ଏଇଟା 60 ଡିଗ୍ରୀ ହେଲେ ଏ ଟୋଟାଲ କୋଣଟା ହବ 60 ଡିଗ୍ରୀ। ବର୍ତ୍ତମାନ ତାହେଲେ ଏଇଟା 100 ମିଟର ହେଲେ ଏଇଟା ବି 100 ମିଟର, ସେତିକି ସାଙ୍ଗେ ଇଏ ନେଇଛି। ଆଚ୍ଛା, ଆଉ ଗୋଟାକୁ ନା ଏଇଟାକୁ ଧରିବା, ଧରାଯାଉ ଆମେ ଏକ୍ସ। ଏଇଟା ଏକ୍ସ ହେଲେ ଏ ଟୋଟାଲଟା ହବ କେତେ? ଏକ୍ସ ପ୍ଲସ୍ 100। ଆଉ ବି ଡି ଯେତିକି ବି ସି ତ ସେତିକି। ଆଉ ଚିତ୍ରଟି ଆଗେ ବୁଝିପାରିଲ? ତାପରେ ଆମେ ଲେଖିଦେବା ଦତ୍ତ ଚିତ୍ରରେ AE is equal to x meter ଧରାଯାଉ। AB is equal to x plus 100। ତାପରେ ACE କୋଣ is equal to 30 degree. ADB କୋଣ, ADB କୋଣ is equal to 60 degree. ଆଉ କ'ଣ? EC is equal to BD। ଆଉ ଆମେ ତ ଆଗରୁ ନେଇଛି ବି ଯେତିକି ସି ଡି ସେତିକି, ଆଉ 100 ମିଟର କି 100 ମିଟର। ଆଉ ବର୍ତ୍ତମାନ ଆମେ ଆଗେ କଷିବା, ଆଗେ ଉପର ତ୍ରିଭୁଜଟା କଷିବା। AEC ତ୍ରିଭୁଜରେ, AEC ସମକୋଣୀ ତ୍ରିଭୁଜରେ କ'ଣ ହବ? Tan 30 Tan 30 is equal to AE by EC, AE by EC। ତାହେଲେ tan 30 ହେଲା କେତେ? 1 by root 3। AE କି ଆମେ ଧରିଛେ X by EC। EC କହିବେ ଯେତିକି, BD କହିବା ସେତିକି। EC ବଦଳରେ ମୁଁ BD ବସେଇଲି, କାହିଁକି ନା EC ଯେତିକି BD ସେତିକି, ଜ୍ୟାମିତୀୟ ପ୍ରମାଣ ଅନୁଯାୟୀ। ତାହେଲେ BD is equal to X into root 3। ଆମେ ଏ ତ୍ରିଭୁଜରେ ପାଇଗଲେ, AEC ତ୍ରିଭୁଜରେ। ବର୍ତ୍ତମାନ ଦେଖିବା ABD ତ୍ରିଭୁଜରେ। ABD ସମକୋଣୀ ତ୍ରିଭୁଜରେ tan 60 is equal to AB by BD। Tan 60 ହେଲା root 3, root 3 is equal to AB ହେଲା କେତେ? X plus 100 by BD। ତାହେଲେ BD is equal to କେତେ ହବ? X plus 100 by root 3। A root 3ଟା ମୁଁ ଏପଟକୁ ଆଣିଲି। ତାହେଲେ BD ଏଠି ହେଇଥିଲା ଏତିକି, BD ଏଠି, BD ତ ଦିଟା ଅଲଗା ଅଲଗା ନୁହନ୍ତି, ଗୋଟିଏ। ତେଣୁ ପ୍ରଶ୍ନ ଅନୁସାରେ x into root 3 is equal to x plus 100 by root 3। ଅତଏବ ପ୍ରଥମ ଆଉ ଦ୍ୱିତୀୟ ସମୀକରଣ ଅନୁଯାୟୀ x into root 3 is equal to x plus 100 by root 3। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। X into root 3 into root 3 is equal to x plus 100। ତାହେଲେ x root 3 root 3 ଗୁଣିଲେ 3 ବା 3x is equal to x plus 100। ତାହେଲେ 3x minus x is equal to 100, 2x is equal to 100, 2x is equal to 100। ତାହେଲେ x is equal to 100 by 2 ସମାନ 50, 50 ମିଟର କି x ହେଲା। କିନ୍ତୁ ଏ ବି ଆମର କେତେ ହବ? ପାହାଡ଼ is equal to ଆମର AB is equal to x plus 100 meter। X ହେଲା 50 ମିଟର ପ୍ଲସ୍ 100 ମିଟର ସମାନ 150 meters। Answer. Example 6। ଗୋଟିଏ କୋଠାର ଉଚ୍ଚତା 12 ମିଟର। ଏହାର ଶୀର୍ଷରୁ ଏକ ସ୍ତମ୍ଭର ଶୀର୍ଷ ଆଉ ପାଦଦେଶର କୌଣିକ ଉନ୍ନତି ଓ ଅବନତି ଯଥାକ୍ରମେ 60 ଡିଗ୍ରୀ ଓ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ଓ ଦୂରତା କେତେ ଆସିବ? ଏ ବି ହେଲା ଗୋଟିଏ କୋଠା ଘର।
CD ହେଲା ଗୋଟିଏ ସ୍ତମ୍ଭ। କୋଠାଘରର ଶୀର୍ଷରୁ ସ୍ତମ୍ଭଟିର କୌଣିକ ଉନ୍ନତି। କୋଠାଘରର ଶୀର୍ଷରୁ ସ୍ତମ୍ଭଟିର ଅଗ୍ରଭାଗର କୌଣିକ ଉନ୍ନତି କେତେ ହେଲା? 60 ଡିଗ୍ରୀ। ଆଉ ତାର ପାଦଦେଶର କୌଣିକ ଅବନତି ହେଲା 30 ଡିଗ୍ରୀ। ଏଇଟା 30 ହେଲେ ଏଇଟା ବି ହବ 30। ବୁଝିହେଲା? କୋଠାଟିର ଉଚ୍ଚତା ହେଲା 12 ମିଟର। ଆ ଦେହରେ କଷ୍ଟ କଣ ଅଛି? ଆମେ ଦେଖ, ଆଗେ ABD ତ୍ରିଭୁଜ ଟିକେ କଷିଦେବା। ପାଇଲେ ଲମ୍ବ ପାଇଲେ ତା ଭୂମି କେତେ ପାଇଯିବା, କାରଣ ବାହୁ ଦେଇଛି, ଗୋଟା କୋଣ ଦେଇଛି। ଏଇଟା ପାଇଗଲେ, ଏଇଟା BD ଯେତିକି ହବ, ଏଇଟା EA ସେତିକି ହବ। ତେଣୁ ଏଇଟା ପାଇଗଲେ, ଏଇଟା କୋଣ ପାଇଲେ, ଏଇଟା ପାଇଲେ, ଏଇଟା କେତେ ପାଇଯିବା। ବର୍ତ୍ତମାନ ଆମେ ଲେଖିବା ଦତ୍ତ ଚିତ୍ରରେ AB is equal to କୋଠାଘର is equal to ହେଲା 12 ମିଟର। ଆଉ CAE କୋଣ, CAE କୋଣ is equal to 60 degree. ଆଉ EAD କୋଣ, EAD କୋଣ is equal to BDA କୋଣ, ଯେଟା ଅବନତି, is equal to 30 degree. ଆଉ କଣ ପାଇଛେ ନା EA BD is equal to EA, ଜ୍ୟାମିତିକ ପ୍ରମାଣ ଅନୁଯାୟୀ। ବର୍ତ୍ତମାନ ଆସିବ ଆଗେ କୋଉ ତ୍ରିଭୁଜଟି ନେବା? ABD ସମକୋଣୀ ତ୍ରିଭୁଜରେ, ABD ସମକୋଣୀ ତ୍ରିଭୁଜରେ tan 30 is equal to AB by BD। ତାହେଲେ tan 30 ହେଲା କେତେ? 1 by root 3 is equal to AB ହେଲା 12 by BD। ତାହେଲେ BD is equal to 12 into root 3। BD ଯେତିକି EA ସେତିକି is equal to EA। ସରିଗଲା। ତାହେଲେ ଏଇଟା ହବ 12 ଇଣ୍ଟୁ ରୁଟ୍ 3। ଏଇଟା 12 ଇଣ୍ଟୁ ରୁଟ୍ 3 ହେଲେ ଏଇଟା ମୂଲ୍ୟ ପାଇଲେ, ତେଣୁ ଠ ବୁଲେଇଦେବା। ଏଇଟା ବି ହବ ସେଇ 12 ଇଣ୍ଟୁ ରୁଟ୍ 3। ବର୍ତ୍ତମାନ ଦେଖ, CEA ତ୍ରିଭୁଜ ସମକୋଣ ତ୍ରିଭୁଜରେ ଭୂମି ପାଇଲ, କୋଣ ପାଇଲ, ଏଇଟା କେତେ ଆସିଯିବ? ଏ ସି ପାଇଲ, ସି ରେ ଏ 12 ମିଟର, ଏଇଟା ଯୋଉ ବାହାରକୁ, ଏଇଟା ସେଇ 12 ମିଟର ମିଶେଇ ଦେଲେ ଆମର ହେଇଯିବ କଣ? ସ୍ତମ୍ଭର ଉଚ୍ଚତା। ଆଉ CEA ସମକୋଣୀ ତ୍ରିଭୁଜରେ Tan 60 is equal to CE by EA. Tan 60 ହେଲା √3, CE ହେଲା ଆମର କେତେ ନା 12 into √3 by EA ହେଲା C by EA। EA କହିଲେ ହେଲା 12 ଇଣ୍ଟୁ √3। ବୁଝିପାରିଲ? ସି କି ସି ଏଟା ଆମର ମୂଲ୍ୟ ବାହାରିବ। ତାହେଲେ 12 ଇଣ୍ଟୁ √3 ବଦଳନ କରିଦେଲେ into √3 is equal to C। ତାହେଲେ 12 into 3 is equal to CE। 36 is equal to CE। 36 metre କିଏ ସେ ହେଲା? ସି। ତାହେଲେ AD CD is equal to ସ୍ତମ୍ଭ ର ଉଚ୍ଚତା is equal to C plus ED। C ହେଲା ଆମର 36 ପ୍ଲସ୍ ED ହେଲା 12, ସମାନ 48 ମିଟର। ଏଇଠୁ ଆଉ କହିଥିଲା ସ୍ତମ୍ଭଠାରୁ ଦୂରତା। ଦୂରତା is equal to 12 into √3। ଦୂରତା is equal to BD is equal to 12 into √3 is equal to 12 ଗୁଣନ 1.732 ଗୁଣ ଦେଲେ 12 ଦୁନେ 24, 24ରୁ 4 ରଖି ନେଲା 2, 12 ତିରି 36, 2, 38ରୁ 8 ରଖି ନେଲା 3, 12 ସତା 84, 3, 87ରୁ 7 ରଖି ନେଲା 8, 12 କେ 12, 12 8 20, 20.784 ମିଟର। ଏ ଦୁଇଟା ହେଲେ ଆନ୍ସର, ସ୍ତମ୍ଭର ଉଚ୍ଚତା ଆଉ ସ୍ତମ୍ଭ କୋଠାଘର ଠାରୁ ସ୍ତମ୍ଭର ଦୂରତା। ଏକ୍ଜାମ୍ପଲ 7। ଦୁର୍ଗର ପାଦଦେଶ ଠାରୁ ଦୁଇଟି ବିନ୍ଦୁର ଦୁର୍ଗର ଶୀର୍ଷର କୌଣିକ ଉନ୍ନତି 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ଏଇଭଳିଆ ଅଙ୍କ ବି ଆମେ ଆଗରୁ କରିସାରିଛେ। ଏଇଟା ହେଲା ଏ ବି ହେଲା ଗୋଟିଏ ଦୁର୍ଗ। ଏଠି CD ହେଲା ଦୁଇଟି ବିନ୍ଦୁ। ତାର କୌଣିକ ଉନ୍ନତି ହେଲା 30 ଡିଗ୍ରୀ, ଆଉ ଗୋଟେ ହେଲା 45 ଡିଗ୍ରୀ। ତାହେଲେ କୁହ, କୋଉଟାକୁ 30 କରିବି, କୋଉଟାକୁ 45 କରିବି? ଆଗରୁ କହିଥିଲି, ଲମ୍ବ ପାଖକୁ ଯେତେ ଆସିବ ତା ଡିଗ୍ରୀ ବଢି ବଢିକା ଯିବ, ଯେତେ ଦୂରେଇ ଯିବ ସେତେ କମି କମିକା ଯିବ। ତାହେଲେ ଏଇଟା ହେଲା 45 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ଆଉ କେତେ ନା ଦୁର୍ଗର ଉଚ୍ଚତା ଦେଇଦେଇଛି 30 ମିଟର। ଆ ଦେହରେ କଷ୍ଟ କ'ଣ ଅଛି? ବର୍ତ୍ତମାନ ABC ତ୍ରିଭୁଜରେ ଏଟା 30 ମିଟର, ଏଟା 45 ଡିଗ୍ରୀ, ତାହେଲେ ଏଇଟା ପାଇଯିବା ଖୁସିରେ। ଆଚ୍ଛା, ପୁଣି ABD ତ୍ରିଭୁଜରେ ଏଇଟା 30 ମିଟର, ଏଇଟା 30 ଡିଗ୍ରୀ, ଏ ଟୋଟାଲଟା ପାଇଯିବା। ଏ ଟୋଟାଲଟାରୁ ଏଇଟା ଫେଡ଼ିଦେଲେ ଆଉ ରହିଯିବ ଦୂରତା। ଆଉ ବର୍ତ୍ତମାନ ଆମେ ଦେଖିବା ABC ABD ଏ ଦତ୍ତ ଚିତ୍ରରେ ABC ଓ ABD ସମକୋଣୀ ତ୍ରିଭୁଜ ଦ୍ୱୟ ମଧ୍ୟରେ ACB କୋଣ, ହଁ, AB is equal to 30 metre. ACB କୋଣ 45 ଡିଗ୍ରୀ। ADB କୋଣ is equal to 30 degree. ବର୍ତ୍ତମାନ ଆମେ ଆଗେ କଷିବା ABC ତ୍ରିଭୁଜରେ। ABC ସମକୋଣୀ ତ୍ରିଭୁଜରେ tan 45 is equal to AB by BC. Tan 45 ହେଲା 1, AB ହେଲା 30 ମିଟର ବାଇ BC। ବଦଳନ କରିଦେଲେ BC କୁ 1 ଗୁଣିଲେ ସେଇ BC is equal to 30 metre. ତାହେଲେ ଆମେ ଗୋଟିଏ ପାଇଗଲେ, BC ହେଲା 30 ମିଟର। ଏଇଟା ଆମେ ପାଇଲେ। ସେଇଭଳିଆ ଦେଖିଦବା ABD ସମକୋଣୀ ତ୍ରିଭୁଜରେ tan 30 is equal to AB by BD. Tan 30 ହେଲା 1 by root 3 is equal to AB ହେଲା ଆମର 30 ମିଟର ବାଇ BD। ତାହେଲେ BD is equal to କେତେ ହେଲା? 30 ଇଣ୍ଟୁ ରୁଟ୍ 3 ମିଟର। ତାହେଲେ ତାଙ୍କ ଦୂରତା କେତେ ହବ? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା is equal to BD minus BC is equal to 30 into root 3 minus 30। ଏତେ କମନ ଯିବ, 30 କମନ ଯିବ, ଆଉ ରହିଲା କେତେ? ରୁଟ୍ 3 ମାଇନସ୍ 1। ବୁଝି ହେଇଗଲା? ଆଉ ଏଠି କ'ଣ √3 ପ୍ଲସ୍ 1, √3 ପ୍ଲସ୍ 1 ଗୁଣାଗୁଣି କରିବା ନା, କାରଣ ଏଇଟା ଲବରେ ଅଛି। ତାହେଲେ is equal to କେତେ ହବ? 30 ରୁଟ୍ 3 ହେଲା 1.732 ମାଇନସ୍ 1 ସମାନ 30 ଗୁଣନ 0.732। ଗୁଣି ଦିଅ, 30ର ଶୂନ୍ୟଟା ସବୁ ଶେଷକୁ ରଖିଦିଅ, ବାକି ଖାଲି 3 ଗୁଣିଯିବା। 3 ଦୁନେ 6, 3 ତିରି 9, 3 ସତା 21। ତିନିଟା ଶାଢ଼ୀ ବିନ୍ଦୁ ଦେଇଦେବା, 21.96।
Metre. Answer.